ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଦୁଃସାହସିକ ପର୍ଯ୍ୟଟନ ପାଇଁ ଦୁଇ ସଂସ୍ଥା ସହ ବୁଝାମଣାପତ୍ର ସ୍ୱାକ୍ଷର। ବର୍ଷକରେ ହିତାଧିକାରୀଙ୍କୁ 2.5 ଲକ୍ଷ ପକ୍କା ଘର ବଣ୍ଟନ। ରାଜ୍ୟରେ ଗଡ଼ିବ ଆଉ 600 ଇ ବସ୍। ଜାତୀୟ ପତାକା ବ୍ୟବହାର ନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ନିର୍ଦ୍ଦେଶନାମା। ରାଜ୍ୟରେ 8084 ଅଳଙ୍କାର ଦୋକାନ, ଅଳଙ୍କାର ବିକ୍ରିରୁ 333 କୋଟି ଜିଏସ୍ଟି ସଂଗ୍ରହ। ନିଷ୍କ୍ରିୟ ଖାତାର ଟଙ୍କା ଫେରାଇବ ଇପିଏଫ୍ଓ, ଉପକୃତ ହେବେ 31 ଲକ୍ଷ ସଦସ୍ୟ। ଏବଂ ଶେଷରେ ସେନ୍ସେକ୍ସ 480 ପଏଣ୍ଟ ବଢ଼ିଲା, ନିଫ୍ଟି ବଢ଼ିଲା 141 ପଏଣ୍ଟ। ଏବେ ବିସ୍ତୃତ ସମ୍ବାଦ। ଓଡ଼ିଶାରେ ଦୁଃସାହସିକ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଉଛନ୍ତି। ଏଥିପାଇଁ ଗୋ ଆଡଭେଞ୍ଚର ପୋର୍ଟାଲର ଶୁଭାରମ୍ଭ କରିବା ସହ ଇଣ୍ଡିଆନ୍ ମାଉଣ୍ଟେନିୟର ଫାଉଣ୍ଡେସନ ଏବଂ ଏରୋ କ୍ଲବ ଅଫ୍ ଇଣ୍ଡିଆ ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଗୋ ଆଡଭେଞ୍ଚର ପୋର୍ଟାଲ ସାହସିକ ପର୍ଯ୍ୟଟନ ପ୍ରକଳ୍ପଗୁଡ଼ିକର ପଞ୍ଜୀକରଣ, ଯାଞ୍ଚ ଏବଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟାକୁ ସରଳ କରିବ। ରାଜ୍ୟ ସରକାର ବର୍ଷକରେ 2.5 ଲକ୍ଷରୁ ଅଧିକ ପକ୍କା ଘର ବଣ୍ଟନ କରିଛନ୍ତି ବୋଲି ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଲିଖିତ ଉତ୍ତର ରଖିଛନ୍ତି। 2024-25 ମଧ୍ୟରେ 2,81,000 ପରିବାରକୁ ପକ୍କା ଘର ଏବଂ 306 ଭୂମିହୀନ ପରିବାରଙ୍କୁ ଜମି ପ୍ରଦାନ କରାଯାଇଛି। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 1.58 ଲକ୍ଷ ପରିବାରକୁ ପକ୍କା ଘର, ପିଏମ୍ ଆବାସ ଯୋଜନାରେ 28,07,000 ପରିବାରକୁ ମିଳିଛି ପକ୍କା ଘର। ସହରାଞ୍ଚଳ ପରିବହନ ପାଇଁ 421 କୋଟି ଟଙ୍କାର ବ୍ୟୟବରାଦ ହେବା ପରେ ଏବେ ଅଧିକରୁ ଅଧିକ ସଂଖ୍ୟକ ପରିବେଶ ଅନୁକୂଳ ଇ ବସ୍ ଆଣିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ ଚାଲୁଥିବା ଇ ବସ୍ ତାଲିକାରେ ଆଉ 600 ଇ ବସ୍ ଯୋଡ଼ାଯିବ ବୋଲି ସୂଚନା ମିଳିଛି। ସହରାଞ୍ଚଳ ପରିବହନ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶା ସରକାର 2026-27 ବଜେଟ୍ରେ 421 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଜାତୀୟ ପତାକାର ବ୍ୟବହାର ଓ ସମ୍ମାନ ପ୍ରଦର୍ଶନ ନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜାତୀୟ ସମ୍ମାନର ଅପମାନ ନିବାରଣ ଆଇନ 1971 ଏବଂ ଭାରତୀୟ ଜାତୀୟ ପତାକା ସଂହିତା 2002ରେ ଜାତୀୟ ପତାକାର ବ୍ୟବହାର, ଉତ୍ତୋଳନ, ପ୍ରଦର୍ଶନକୁ ନିୟନ୍ତ୍ରଣ କରାଯାଇଛି। ସଂଶୋଧିତ ଆଇନ ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ଜାତୀୟ, ସାଂସ୍କୃତିକ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ଅବସରରେ ସାଧାରଣ ଜନତା କାଗଜରେ ତିଆରି ଜାତୀୟ ପତାକା ଉଡ଼ାଇ ପାରିବେ। ରାଜ୍ୟରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ଅଳଙ୍କାର ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ରାଜ୍ୟରେ ସେମାନଙ୍କ ଷ୍ଟୋର ଖୋଲୁଛନ୍ତି। ବର୍ତ୍ତମାନ ରାଜ୍ୟରେ 8084ଟି ପଞ୍ଜୀକରଣ ଗହଣା ଦୋକାନ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ କହିଛନ୍ତି। ସୂଚନା ଅନୁସାରେ 2020-21ରୁ 2026 ଜାନୁଆରୀ ପର୍ଯ୍ୟନ୍ତ ଅଳଙ୍କାର ବିକ୍ରିରୁ 333.57 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। 2025-26 ଆର୍ଥିକ ବର୍ଷରେ 2026 ଜାନୁଆରୀ ସୁଦ୍ଧା 86.95 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଖାତାରେ ପଡ଼ି ରହିଥିବା ଦାବିହୀନ ପାଣ୍ଠିକୁ ଯୋଗ୍ୟତମ ସଦସ୍ୟ ଓ ସେମାନଙ୍କ ଉତ୍ତରାଧିକାରୀଙ୍କୁ ଫେରାଇବାକୁ ଶ୍ରମ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏଥିପାଇଁ ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ପଦକ୍ଷେପ ଦ୍ୱାରା 31 ଲକ୍ଷରୁ ଅଧିକ ଖାତାଧାରୀ ଉପକୃତ ହେବେ ବୋଲି ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି। ଇପିଏଫ୍ଓରେ ବର୍ତ୍ତମାନ 31.86 ଲକ୍ଷ ନିଷ୍କ୍ରିୟ ବା ଅଚଳ ଖାତା ରହିଛି ଏବଂ ସେହି ଖାତାଗୁଡ଼ିକରେ 10,903 କୋଟି ଟଙ୍କା ପଡ଼ି ରହିଛି, ଯାହା ପାଇବାକୁ କେହି ଦାବି କରୁନାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଶୁଳ୍କକୁ ସେଠାକାର ସୁପ୍ରିମକୋର୍ଟ ଅସିଦ୍ଧ ଘୋଷଣା କରିବା ପରେ ନିବେଶକମାନେ ବେଶ୍ ଖୁସି ହୋଇଯାଇଛନ୍ତି। ସେଥିପାଇଁ ସୋମବାର ଷ୍ଟକ୍ ବଜାରରେ ସେୟାର କ୍ରୟ ତ୍ୱରାନ୍ୱିତ ହୋଇଥିଲା। ତାହାର ପ୍ରଭାବରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 480 ପଏଣ୍ଟ ବୃଦ୍ଧି ପାଇ 83,294 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 141 ପଏଣ୍ଟ ବଢ଼ି 25,713 ପଏଣ୍ଟରେ ବନ୍ଦ ହୋଇଛି। ଆଜିର କାରବାରରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ସେୟାର ମୂଲ୍ୟ ବଢ଼ିଥିଲା। ଔଷଧ, ତୈଳ ଓ ଗ୍ୟାସ୍, ଭିତ୍ତିଭୂମି, ଏଫ୍ଏମ୍ସିଜି ଓ ଅଟୋମୋବାଇଲ କ୍ଷେତ୍ରର କମ୍ପାନୀଗୁଡ଼ିକ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ।
It's all of your business. Business breaking.